ଘଣ୍ଟା ଘଣ୍ଟା ଦେଇ ତାଙ୍କେ ପାଠ ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଜଷ୍ଟ 2 ଡେଜ୍ ଥିବ, ଏନ୍ଜାଇଟି ଲେଭେଲ୍ ବହୁତ ହାଇ ହେଇଯାଉଛି। ଏଇ ଲୋଟସ୍ଟା ଯଦି ଗୋଟେ ପିଲା ପାଠ ପଢ଼ିବା ପୂର୍ବରୁ କିଛି ସମୟ ଦେଖିଲା, ମାନେ ତାର ନିହାତି ମାଇଣ୍ଡ ଉପରେ ପଜିଟିଭ୍ ଇମ୍ପାକ୍ଟ ଆସିବ। ଆପଣ କର୍ମ କରନ୍ତୁ, ତା ସହିତ ଏସବୁ ଜିନିଷ ରଖିଲେ ଆପଣ ଯେଉଁ ଫଳଟା ପାଉନାହାନ୍ତି, କିଛି ମାର୍କରେ ଆପଣଙ୍କର କଟିଯାଉଛି, ସେଇ ପ୍ରୋବ୍ଲେମର ସଲ୍ୟୁସନଟା ମୁଁ ଆପଣଙ୍କୁ ଦେଉଛି। ଯେମିତିକି ପିଲାମାନେ ବହୁତ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ରହୁନାହିଁ, ସେଇ କ୍ଷେତ୍ରରେ ବି ଆମେ କିଛି ପ୍ରଡ଼କ୍ଟ ଦେଉଛୁ, ତାକୁ କହନ୍ତି ସ୍ମୃତିବର୍ଦ୍ଧକ ଚୂର୍ଣ୍ଣ।
ଶିକ୍ଷା ଆଉ ଆଷ୍ଟ୍ରୋଲୋଜି, ଏଇ ଦୁଇଟା ମଧ୍ୟରେ ଫରକ କ'ଣ ଅଛି? ଆମେ ପାଠ ପଢ଼ୁଛୁ, ପରିଶ୍ରମ କରୁଛୁ, କିନ୍ତୁ ରେଜଲ୍ଟ ଜିରୋ। ଆଷ୍ଟ୍ରୋଲୋଜି ସହିତ ଶିକ୍ଷାର କେତେ ପ୍ରଭେଦ ଅଛି ବା କେତେ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା କଳିଙ୍ଗ ଟୁଡେ ଲାଇଭ୍ରେ। ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଫଳ ମିଳୁନି। ଆପଣ ନିଜେ ଜାଣିଛନ୍ତି, ମୁଁ ସବୁ ପାଠ ପଢ଼ିଥିଲି, କିନ୍ତୁ ଏକ୍ଜାମ୍ ହଲ୍କୁ ଗଲାବେଳକୁ ସବୁ ଭୁଲିଗଲି, ହାତ ଥରିଲା। ସେସବୁ ବିଷୟରେ କ'ଣ ଆଷ୍ଟ୍ରୋଲୋଜିରେ ଅଛି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର ପ୍ରିୟଙ୍କା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ମ୍ୟାଡ଼ାମ୍, ପ୍ରଶ୍ନ ଥିଲା, ଆମେ ପାଠ ପଢ଼ୁଛୁ, ପରିଶ୍ରମ କରୁଛୁ, ରେଜଲ୍ଟ ଜିରୋ। ଆଷ୍ଟ୍ରୋଲୋଜି ସହିତ କିଛି ସମ୍ପର୍କ ଅଛି?
ଯେତେବେଳେ ନିହାତି ଭାବରେ ଅଛି, କାହିଁକିନା ଯେତେବେଳେ ଆମେ ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ଖୁସିରେ ପାଠ ପଢ଼ୁଛନ୍ତି, ଘଣ୍ଟା ଘଣ୍ଟା ଦେଇ ତାଙ୍କେ ପାଠ ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଜଷ୍ଟ 2 ଡେଜ୍ ଥିବ, ଏନ୍ଜାଇଟି ଲେଭେଲ୍ ବହୁତ ହାଇ ହେଇଯାଉଛି। ଯାହା ପଢ଼ିଥିବେ ତାର 30 ଟୁ 40% ସେମାନଙ୍କର ବ୍ଲାଙ୍କ ହେଇଯାଉଛି। ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଦେଖିଲା ମାତ୍ରକେ ତାଙ୍କର ଏନ୍ଜାଇଟି ଲେଭେଲ୍ ଏତେ ହାଇ ହେଇଯାଉଛି, ସେମାନେ ଆଇଦର ଟଏଲେଟ୍ ଯାଉଛନ୍ତି, ଅଦରୱାଇଜ୍ ବସୁଛନ୍ତି, କିଛି ଲେଖିପାରୁନାହାନ୍ତି, ହାତ ଥରୁଛି, ପଳେଇ ଆସୁଛନ୍ତି। ସେଇ କ୍ଷେତ୍ରରେ କ'ଣ କରିପାରିବା? ବହୁତ ପ୍ରକାର ଜିନିଷ ଅଛି, ଯେମିତିକି ଫେଙ୍ଗସୁଇ ଆଇଟମ୍ ଭିତରେ ଅଛି। ଏସବୁ ମୁଁ ଯାହା ବି କହୁଛି, ଏଇଟା ଓଭରାଲ୍, ମାନେ ବିନା ଜାତକ ଦେଖିକି କାହାର କୁଣ୍ଡଳୀରେ କ'ଣ ପ୍ରୋବ୍ଲେମ୍ ଅଛି ଗ୍ରହଜନିତ, ଯେଉଁ ଯୋଗୁଁ କି ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି, ସେସବୁ ଜିନିଷକୁ ଆମେ ଦୂର କରିବା ପାଇଁ କିଛି ଫେଙ୍ଗସୁଇ ଆଇଟମ୍ ମଧ୍ୟ ଦେଉଛୁ। ଯେମିତିକି ଇଏ ହେଇଗଲା ଆପଣଙ୍କର ଏଜୁକେସନ୍ ଟାୱାର। ଏଇଟା ଆପଣଙ୍କର ଭେରାଇଟିଜ୍ରେ ଆସୁଛି। ମୁଁ ଚାରିଟା ଭେରାଇଟି ରଖିଛି, କିନ୍ତୁ ୟାଠୁ ଅଧିକ ଭେରାଇଟିଜ୍ ମଧ୍ୟ ଆମ ପାଖରେ ଅଛି। ଏଜୁକେସନ୍ ଟାୱାରଟା ଯଦି ଗୋଟେ ଛୁଆର ଟେବୁଲ୍ ଉପରେ, ଯେଉଁଠି ଷ୍ଟଡି ସିଏ କରୁଛି, ପାଠ ପଢ଼ୁଛି, ଷ୍ଟଡି ଟେବୁଲ୍ ଉପରେ ରଖିପାରିବା, କିମ୍ବା ଯଦି କେତେ ପିଲାଙ୍କର ଷ୍ଟଡି ଟେବୁଲ୍ ମଧ୍ୟ ନାହିଁ, ସେମାନେ ତଳେ ବସିକି ବି ପାଠ ପଢ଼ୁଛନ୍ତି, ତ ସେଇ ରୁମ୍ରେ ମଧ୍ୟ ଆମେ ଯଦି ଏହାକୁ ରଖିବା, ମାନେ ତା'ର କନସେନ୍ଟ୍ରେସନ୍ ପାୱାରଟା ଧୀରେ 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 ବଢ଼ିବ। ଏ ଟାୱାରଟା ସେମିତିଆ ସେପ୍ରେ ହିଁ ତିଆରି ହେଇଛି, ଗୋଟେ ନିୟମରେ ତିଆରି ହେଇଛି ଯେ ତା'ର ଏଜୁକେସନ୍ ତା'ର ମସ୍ତିଷ୍କ ଉପରେ ପଜିଟିଭ୍ ଇମ୍ପାକ୍ଟ କରିବ। ତା ସହିତ ଆପଣଙ୍କର ଆସୁଛି ଗୋଟେ ଲୋଟସ୍। ଏ ଲୋଟସ୍ଟା ଦେଖିବାକୁ ବହୁତ ସୁନ୍ଦର। ଏଇ ଲୋଟସ୍ଟା ଯଦି ଗୋଟେ ପିଲା ପାଠ ପଢ଼ିବା ପୂର୍ବରୁ କିଛି ସମୟ ଦେଖିଲା, ମାନେ ତାର ନିହାତି ମାଇଣ୍ଡ ଉପରେ ପଜିଟିଭ୍ ଇମ୍ପାକ୍ଟ ଆସିବ, କନସେନ୍ଟ୍ରେସନ୍ ପାୱାର ବଢ଼ିବ। ଏଇଟା ଆପଣ କାଚ ବୋଲି ଭାବୁଥିବେ, କିନ୍ତୁ ଇଏ କାଚ ନୁହଁ, ଇଏ ହେଉଛି କ୍ଲିୟର କ୍ୱାର୍ଜ ଷ୍ଟୋନ୍ରେ ତିଆରି ହେଇଛି। ଏଇଟା ଗୋଟିଏ ପଥରରେ ହିଁ ତିଆରି ହେଇଛି। ତ ୟାକୁ ଆପଣ ତାର ଟେବୁଲ୍ ଉପରେ ରଖିପାରିବେ। ଠିକ୍ ସେମିତି କ୍ଲିୟର କ୍ୱାର୍ଜର କ୍ରିଷ୍ଟାଲ ପଏଣ୍ଟ ଆସୁଛି ଯେ ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷଟା, ଏଇଟା ତିଆରି କରାଯାଇନି। ୟାକୁ ବି ଯଦି ଆପଣ ରଖିବେ, ସେ ଯଦି ପାଠ ପଢ଼ିବା ସମୟରେ କିଛି ସମୟ ପାଇଁ ହାତରେ ଧରିଲା, ତାପରେ ପାଠପଢ଼ା ଆରମ୍ଭ କଲା, କିମ୍ବା ଟେବୁଲ୍ ଉପରେ ରଖିଲା, ତାକୁ କିଛି ସମୟ ଦେଖିଲା, ତାପରେ ପାଠପଢ଼ା ଆରମ୍ଭ କଲା, ନିହାତି ତାର ଏନ୍ଜାଇଟି ଲେଭେଲ୍ ଆସିବ ନାହିଁ। ଏନ୍ଜାଇଟିକୁ ବହୁତ ମାତ୍ରାରେ କମ୍ କରିବା ପାଇଁ କ୍ଲିୟର କ୍ରିଷ୍ଟାଲ ବହୁତ ଅଧିକ କାମ କରେ। ଠିକ୍ ସେମିତି କ୍ଲିୟର କ୍ରିଷ୍ଟାଲର ବ୍ରେସଲେଟ୍ ଆସୁଛି। ଏଇଟା ମୁଁ କହୁଛି ଯେଉଁ ଆପଣ ଭାବୁଥିବେ ଏଜୁକେସନ୍, ଏଜୁକେସନ୍, ଏଜୁକେସନ୍ କହୁଛି ତ ହଁ, ଦ୍ୱିତୀୟ କ୍ଲାସ୍, ତୃତୀୟ କ୍ଲାସ୍, ଚତୁର୍ଥ କ୍ଲାସ୍, ସେମିତି ନୁହଁ। ଗୋଟେ ପିଲା ପାଠ ପଢ଼ିବା ପାଇଁ ଗଲା, ପ୍ରଥମ ଶ୍ରେଣୀରୁ ନେଇକି ଯଦି ସେ ଡକ୍ଟର ମେଡ଼ିକାଲ ପାଇଁ ପ୍ରିପେୟାର କରୁଛି, ଇଞ୍ଜିନିୟରିଂ ପାଇଁ ପ୍ରିପେୟାର କରୁଛି, କିମ୍ବା IAS, OAS coaching ନେଉଛି, ସେ ସବୁଥିରେ ଏସବୁ ଜିନିଷ ଆପଣ ୟୁଜ୍ କରିପାରିବେ। ତା ପାଇଁ କିଛି ଏଜ୍ ଲିମିଟ୍ ନାହିଁ। ଯେମିତିକି ମୁଁ ଗୋଟେ ଆଷ୍ଟ୍ରୋଲୋଜର, ମୁଁ ବହୁତ ସାରା କୋର୍ସ କରିଛି, ଷ୍ଟିଲ୍ ମୁଁ ଏବେ ବି ପାଠ ପଢ଼ୁଛି, ନୂଆ ନୂଆ କୋର୍ସ ପଢ଼ୁଛି, ମାନେ ମୁଁ ବି ୟାକୁ ୟୁଜ୍ କରିପାରିବି।
ମ୍ୟାମ୍, ମୁଁ ଆପଣଙ୍କ ପାଖରୁ ଏଜୁକେସନ୍ ଟାୱାର ନେଲି କିମ୍ବା ବ୍ରେସଲେଟ୍ ବି ନେଲି, ମୁଁ ଆପଣଙ୍କ ପାଖରୁ ନେଲି, ମୁଁ କେତେ ଘଣ୍ଟା ତାହେଲେ ପରିଶ୍ରମ କରିବି? ମୋ ପରିଶ୍ରମର ଯେଉଁ କରୁଥିଲି ଫଳ ଟିକେ କମିଯିବ?
ନା, ପରିଶ୍ରମ ଯେତିକି କରିବା କଥା ଆପଣ କରିବେ। ପରିଶ୍ରମର ଫଳଟା ଆପଣ ଯେଉଁଟା ପାଉନଥିଲେ, ସେ ପରିଶ୍ରମର ଫଳଟାକୁ ପାଇବା ପାଇଁ ଇଏ ଆପଣଙ୍କୁ ହେଲ୍ପ କରିବ। ପରିଶ୍ରମ ଆପଣ କରିବେନି ମାନେ ତ ଠାକୁର ବି ଆସିକି କରିପାରିବେନି। ଭଗବାନ ବି କହିଛନ୍ତି କର୍ମ ହିଁ ସବୁଠାରୁ ବଡ଼। ଆପଣ କର୍ମ କରନ୍ତୁ, ତା ସହିତ ଏସବୁ ଜିନିଷ ରଖିଲେ ଆପଣ ଯେଉଁ ଫଳଟା ପାଉନାହାନ୍ତି, କିଛି ମାର୍କରେ ଆପଣଙ୍କର କଟିଯାଉଛି, ଆପଣ ତିନିଥର ଚାରିଥର ଆପଣ OAS ପାଇଁ ପ୍ରିପେୟାର କଲେଣି, ଏକ୍ଜାମ୍ ଦେଲେଣି, ବଟ୍ ଅଳ୍ପକେ ଆପଣ କଟିଯାଉଛନ୍ତି, ତାମାନେ ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ସେଇ ପ୍ରୋବ୍ଲେମ୍ର ସଲ୍ୟୁସନଟା ମୁଁ ଆପଣଙ୍କୁ ଦେଉଛି। ଠିକ୍ ସେମିତି ଆପଣ ଇଏ ହେଉଛି ଗଣେଶ ରୁଦ୍ରାକ୍ଷ।
ଗଣେଶ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ଗଣେଶ ରୁଦ୍ରାକ୍ଷ ଧାରଣ କଲେ, ଗଣେଶ ହେଉଛନ୍ତି ବୁଦ୍ଧି ବିଦ୍ୟାର ଦେବତା, ତ ତାଙ୍କର ଗଣେଶ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ଆପଣଙ୍କର ମେମୋରି ପାୱାର ନିଶ୍ଚିତ ଭାବରେ କିଛି ନା କିଛି ବଢ଼ିବ।
ମ୍ୟାଡ଼ାମ, ମୁଁ ମା ସରସ୍ୱତୀ, ପ୍ରଭୁ ଗଣେଶଙ୍କୁ ପୂଜା କରିବି, ମୋର ଏଇସବୁ ଜିନିଷ ଦରକାର ନାହିଁ, ମୁଁ ସକ୍ସେସ୍ ହେଇପାରିବି?
ନା, ଆମେ କେବଳ ପୂଜା କରିବା, ପାଠ କରିବା, ଧୂପ ଦେବା, ଦୀପ ଦେବା, କିନ୍ତୁ ପାଠ ପଢ଼ିବାନି। ପାଠ ତ ଗୋଟେ ବହି ଆମେ ପଢ଼ିବା କିମ୍ବା ଆମ ଗୁରୁ ଯାହା ଆମକୁ ପାଠ ପଢ଼ିବେ, ଆମେ ତାକୁ ଅଧ୍ୟୟନ କରିବା, ତାପରେ ତ ରିଜଲ୍ଟ ପାଇବା। ଆମକୁ ତ ମୂଳରୁ ଜଣା ନାହିଁ ଗୋଟେ ବହି ଭିତରେ କ'ଣ ଅଛି। ଆମେ ଖାଲି ଜିନିଷ ବ୍ୟବହାର କରିଦେବା, ଠାକୁରଙ୍କୁ ପୂଜା।
ଦର୍ଶକଙ୍କ ପ୍ରଶ୍ନ ଯେ ଭଗବାନଙ୍କୁ ପ୍ରାର୍ଥନା କରିବାଠୁ ୟାର ମୂଲ୍ୟ କ'ଣ ଅଧିକା?
ଭଗବାନଙ୍କୁ ପ୍ରାର୍ଥନା କରିବା ଯେତିକି ଲାଭବାନ, ତା ସହିତ ୟାକୁ ଯଦି ଧାରଣ କରିବେ, ସେଇଟା ଗୋଟେ ଏଡ୍ ଅନ୍। ଠାକୁରଙ୍କୁ ତ ଆମେ ଦେଖିପାରୁନେ, ଗୋଟେ ମୂର୍ତ୍ତି ଥୁଆ ହେଇଛି, ଆମେ ଯାଇକି ନମନ କରୁଛେ, କିନ୍ତୁ ସେଇ ମୂର୍ତ୍ତିଙ୍କର ଗୋଟେ ମୁଁ ଆପଣଙ୍କୁ ଲକେଟ୍ ଦେଖେଇବି। ଇଏ ହେଉଛି ଗଣେଶଙ୍କର ଲକେଟ୍। ଗଣେଶଙ୍କର ଫଟୋ ଅଛି ସାମ୍ନାରେ, ପଛପଟେ ଯନ୍ତ୍ର ଅଛି। ଆମେ ଠାକୁରଙ୍କୁ ପୂଜା କରିକି ଆସିଲେ, ତାପରେ ଇଏ ଗୋଟେ ଅଷ୍ଟଧାତୁର ଯନ୍ତ୍ର ଆପଣ ଯଦି ଧାରଣ କରୁଛନ୍ତି, ନିହାତି ଠାକୁରଙ୍କର ବ୍ଲେସିଂସ୍ ରହିବ। ଆପଣଙ୍କର କନସେନ୍ଟ୍ରେସନ୍ ବଢ଼ିବାରେ, ଆପଣଙ୍କ ଇଚ୍ଛା ଶକ୍ତି ବଢ଼େଇବାରେ, ପାଠ ପଢ଼ିବାକୁ ଜିଲ୍ ଆସିବା ପାଇଁ ନିଶ୍ଚିତ ଭାବରେ ହେଲ୍ପ କରିବ।
ଯେଉଁମାନେ IAS OAS preparation କରୁଛନ୍ତି, ତାଙ୍କର ପ୍ରିପାରେସନ୍ ଲେବୁଲ୍ 5ରୁ 8 ବର୍ଷ ହେଇଗଲାଣି, କେଉଁଠି ନା କେଉଁଠି 1 ମାର୍କ 2 ମାର୍କରେ ତାଙ୍କର କମି ରହିଯାଉଛି, ତାଙ୍କ ପାଇଁ ଏଇଟା ଉପଯୋଗୀ ରହିବ?
ଉପଯୋଗୀ ରହିବ, କିନ୍ତୁ ହେଲେ ମଧ୍ୟ ମୁଁ କହିବି, ଏଇଟା ତ ଆପଣଙ୍କୁ ମୁଁ ଫାଷ୍ଟରୁ କହିଲି ଓଭରଅଲ୍ ପ୍ରଡ଼କ୍ଟ। ଯେମିତିକି ଆପଣ ଜାତକ ଦେଖେଇ ନାହାନ୍ତି, ଆପଣ ସଲ୍ୟୁସନ୍ ଚାହୁଁଛନ୍ତି, ଏଇଟା ସବୁ ଜିନିଷ ଆପଣ ବ୍ୟବହାର କରିପାରିବେ। କିଛି ନା କିଛି ଆପଣଙ୍କ 20 ହଉ, 30 ହଉ, 40 ହଉ, 50 ହଉ, 60 ହଉ ପରସେଣ୍ଟ ରିଜଲ୍ଟ ନିହାତି ମିଳିବ। କିନ୍ତୁ ଯଦି ଆପଣଙ୍କର କୌଣସି ଗ୍ରହଜନିତ ଇସ୍ୟୁ, ଯେମିତି ଆପଣ IAS OAS କଥା କହିଲେ, ମାନେ ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ର କାରକ ହେଉଛନ୍ତି ସୂର୍ଯ୍ୟ। ଯଦି କୁଣ୍ଡଳୀରେ ଆପଣଙ୍କର ସୂର୍ଯ୍ୟ ପୁରା ଡାଉନ୍ ହେଇଯାଇଛନ୍ତି, ବୃଦ୍ଧ ଅବସ୍ଥାକୁ ପଳେଇଛନ୍ତି, ରିଜଲ୍ଟ ଦେଉନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସୂର୍ଯ୍ୟଙ୍କ ପାଇଁ ପ୍ରତିକାର କରିବାକୁ ପଡ଼ିବ। ଯଦି ଆପଣ କେଉଁଠିକୁ ଯାଇପାରୁନାହାନ୍ତି, ଆମର ଏଇଠି ଏଷ୍ଟ୍ରୋଲୋଜି ଦେଖୁଛୁ, ଆପଣ ଆସିକି ଏଇଠି କନସଲ୍ଟ କରିପାରିବେ। କିନ୍ତୁ ଓଭରାଲି ଯଦି କହିବେ, ଆପଣ କିଛି ଜାଣିନାହାନ୍ତି, ଆପଣଙ୍କ ଜାତକ ହିଁ ନାହିଁ, ଆପଣ ସେଇଠି କ'ଣ କରିପାରିବେ? ଏସବୁ ଜିନିଷ ଆପଣ କରିପାରିବେ।
ମ୍ୟାଡ଼ାମ୍, ଯଦି ଜଣେ ଆପଣଙ୍କ ପାଖକୁ ଆସିଲା, ଏସବୁ ଜିନିଷ ନେବା ପାଇଁ ରହିବ, ତା ପାଇଁ କେତେ କ'ଣ ପ୍ରାଇସ୍ ରହିବ ଏସବୁ?
ଏସବୁ ଜିନିଷ ଆମର 350 ରୁପିଜ୍ରୁ ଆରମ୍ଭ ହେଇଯାଉଛି। ଆପଣ ଗୋଟେ କମ୍ବିନେସନ୍ କରିକି ନେଉଛନ୍ତି ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର 2000 3000ରେ ପଳେଇ ଆସିବ। ଯଦି କମ୍ବିନେସନ୍ କରୁନାହାନ୍ତି, ଗୋଟିଏ ଦୁଇଟା ପ୍ରଡ଼କ୍ଟ ନେଉଛନ୍ତି ମାନେ 350ରୁ ଆରମ୍ଭ ହେଉଛି। କିନ୍ତୁ କେବଳ ଏଇ ପ୍ରଡ଼କ୍ଟ ନୁହଁ, ଯେମିତିକି ପିଲାମାନେ ବହୁତ ପାଠ ପଢ଼ୁଛନ୍ତି କିନ୍ତୁ ତାଙ୍କର ସ୍ମରଣ ଶକ୍ତି ରହୁନାହିଁ, ସେମାନଙ୍କର ମନେ ରହୁନାହିଁ, ସେଇ କ୍ଷେତ୍ରରେ ବି ଆମେ କିଛି ପ୍ରଡ଼କ୍ଟ ଦେଉଛୁ। ତାକୁ କହନ୍ତି ସ୍ମୃତିବର୍ଦ୍ଧକ ଚୂର୍ଣ୍ଣ। ସ୍ମୃତିବର୍ଦ୍ଧକ ଚୂର୍ଣ୍ଣଟା ଆମେ ଖାଇବା ପାଇଁ ଦେଉନାହୁଁ। ତାକୁ ଆପଣ ଗୋଲାପ ଜଳ କିମ୍ବା ଗଙ୍ଗା ଜଳରେ ମିକ୍ସ କରିକି ମଥାରେ ଲଗେଇବେ। It's a procedure, this is not a magic. ମୁଁ କହି ରଖିବି, ଏଇଟା କୌଣସି ମ୍ୟାଜିକ୍ ନୁହଁ, ଏଷ୍ଟ୍ରୋଲୋଜି ପାଠ ମଧ୍ୟ ମ୍ୟାଜିକ୍ ନୁହଁ, ଏଇଟା ଗୋଟେ ପ୍ରୋସିଜର୍, ଗୋଟେ ଟ୍ରିଟମେଣ୍ଟ। ଆପଣ ସେ ଯେଉଁ ଚୂର୍ଣ୍ଣଟାକୁ ମୁଣ୍ଡରେ ଲଗେଇକି ରାତିରେ ଶୋଇବେ, ସକାଳୁ ଉଠିକି ଗାଧୋଇଲା ବେଳକୁ ତାକୁ ୱାଶ୍ କରିଦେବେ। ଏଇଟା ଗୋଟେ ଆପଣ 3 ମାସ, 4 ମାସ, 5 ମାସ, 6 ମାସ କରନ୍ତୁ, ଦେଖିବେ ନିହାତି ଭାବରେ ଚେଞ୍ଜେସ୍ ଆସିବ। ଯାହାର ମାତ୍ର ଦାମ ହେଉଛି 300 400 ରୁପିଜ୍ରେ ପୁରା ମାସ ଯାକ ପାଇଁ ଚୂର୍ଣ୍ଣ ପଳେଇ ଆସୁଛି।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଜଣେ ଆସିଲା, ସେ ଗୋଟେ ପ୍ରଡ଼କ୍ଟ ନେଲା, ତା ପାଇଁ ଠିକ୍ ହେଇପାରିବ କି ସେଇଟା?
ନିହାତି ଠିକ୍ ହେଇପାରିବ। ଆମ ପାଖକୁ ଆସିଲେ ଆମେ ଗାଇଡ଼ କରିବୁ ଯେ ତାଙ୍କ ପାଇଁ ଆକ୍ଚୁଆଲି ପ୍ରଡ଼କ୍ଟଟା କ'ଣ। କାହିଁକିନା ଆପଣ ଯେମିତି କୋଶ୍ଚିନ୍ କରୁଛନ୍ତି, ଲୋକ ବି ସେମିତି ଆସିକି ଏଠି କୋଶ୍ଚିନ୍ କରିପାରିବେ ଯେ ମ୍ୟାଡ଼ାମ୍, ମୋର ପର୍ଟିକୁଲାରଲି ମେମୋରିରେ ପ୍ରୋବ୍ଲେମ୍ ହେଉଛି।
ମ୍ୟାଡ଼ାମ୍, ଏଇଟା ମୋ ପ୍ରଶ୍ନ ନଥିଲା, ଲୋକଙ୍କ ପ୍ରଶ୍ନ ଥିଲା ଆପଣଙ୍କ ମିଡ଼ିଆରେ ହେଲା। ତ ମ୍ୟାଡ଼ାମ୍, ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଇଏ ଆମର ସତରେ କ'ଣ ଇଫେକ୍ଟ ପକେଇବ କି ଆମ ଷ୍ଟଡି ଉପରେ?
ନିହାତି ପକେଇବ, କାହିଁକିନା ମୁଁ ଯେଉଁ ଜିନିଷ ଗୁଡ଼ାକ ଦେଖାଉଛି ଆପଣଙ୍କୁ, ଯେଉଁ ଲୋଟସ୍ ଦେଖେଇଲି ଅର୍ ଆପଣଙ୍କୁ ପଏଣ୍ଟସ୍ ଦେଖେଇଲି, ଏଗୁଡ଼ାକ ହେଉଛି 100% ଜେନ୍ୟୁନ୍ ଷ୍ଟୋନ୍ରେ ତିଆରି ହେଇଛି। ପଥରଟା ନିହାତି ଭାବରେ ଇମ୍ପାକ୍ଟ କରିବ। ଲକେଟ୍ଟା ଯେଉଁ ଦେଖେଇଲି ଆପଣଙ୍କୁ, ଠାକୁରଙ୍କ ଲକେଟ୍, ଗୋଟେ ସରସ୍ୱତୀ ଯନ୍ତ୍ର, ଗୋଟେ ଗଣେଶ ଯନ୍ତ୍ର। ରୁଦ୍ରାକ୍ଷ ଆପଣ ଜାଣିଛନ୍ତି ଶିବଙ୍କର ଜିନିଷ, ଇଏ ଆପଣଙ୍କର ଗଛରୁ ବାହାରୁଛି, ନ୍ୟାଚୁରାଲ୍ ଜିନିଷ। ଆଉ ଇଏ ହେଉଛି ଫେଙ୍ଗସୁଇ, ମାନେ ଚାଇନିଜ୍ ଆଇଟମ୍। ଆଉ ଇଏ ହେଇଗଲା ଆପଣଙ୍କର ଚାଇନିଜ୍ ବାସ୍ତୁ ଆଇଟମ୍। ଆଉ ଇଏ ହେଇଗଲା ଆପଣଙ୍କର ଷ୍ଟୋନ୍ର, କ୍ଲିୟର କ୍ରିଷ୍ଟାଲର। ତ ନିହାତି ଭାବରେ ଆପଣଙ୍କର ଫରକ ଆସିବ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆପଣ କିନ୍ତୁ ପାଠ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ଆପଣଙ୍କୁ ଫଳ ମିଳୁନି, ଆପଣ ନିଶ୍ଚୟ ଆସନ୍ତୁ। ମୁଁ କମେଣ୍ଟ ବକ୍ସରେ ମ୍ୟାଡ଼ାମଙ୍କ ନମ୍ବର, ଆଡ୍ରେସ୍ ଦେବି, ଆପଣ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ପରିଶ୍ରମର ଫଳ ନିଶ୍ଚୟ ଆପଣ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।